ତେବେ ଦର୍ଶକ ବନ୍ଧୁ, ସ୍ୱାମୀ ଅନୁଭବ ମହାନ୍ତିଙ୍କୁ ଖୁବ୍ ପ୍ରଶଂସା କଲେ ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବର୍ଷା ଓ ଅନୁଭବ ପାରିବାରିକ ମାମଲା ବର୍ତ୍ତମାନ ସମୟରେ ଚାଲିଛି କୋର୍ଟରେ ଏବଂ ସେମାନଙ୍କ କଳ ବର୍ତ୍ତମାନ ସମୟରେ ଘରୁ ବାହାରି ଯାଇକି ପହଞ୍ଚିଲାଣି କୋର୍ଟରେ ଏବଂ ସେମାନଙ୍କ କେସ୍ ବର୍ତ୍ତମାନ ସମୟରେ କୋର୍ଟରେ ବିଚାରାଧୀନ ଅଛି। ତେବେ ଏହି ଖବରଟି ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କି ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ତାଙ୍କ ସ୍ୱାମୀ ମାନେ ସାଂସଦ ଅନୁଭବ ମହାନ୍ତି କୁଆଡ଼େ ଖୁବ୍ ପ୍ରଶଂସା କରୁଛନ୍ତି। ତେବେ ପ୍ରଶଂସା କରିବାର କାରଣଟି କ'ଣ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି କିଛି ଦିନ ତଳେ ବର୍ଷା ପ୍ରିୟଦର୍ଶିନୀ କହିଥିଲେ କି ଆସି ସୋସିଆଲ ମିଡ଼ିଆରେ କି ତାଙ୍କୁ ବର୍ତ୍ତମାନ ସମୟରେ ଟ୍ରୋଲ୍ କରାଯାଉଛି ଏବଂ ତାଙ୍କ ବିରୋଧରେ ଅପପ୍ରଚାର କରାଯାଉଛି। ତେବେ ଏହାରି ଭିତରେ ଅନୁଭବ ମହାନ୍ତି ଖବରଟି ଜାଣିବା ପରେ ସେ ତାଙ୍କ ସ୍ତ୍ରୀଙ୍କୁ ସପୋର୍ଟ କରିଛନ୍ତି ଏବଂ ସପୋର୍ଟ କରି କହିଛନ୍ତି, ବର୍ଷା, ତୁମେ ନ୍ୟାୟ ପାଇଁ ଲଢ଼। ତୁମ ବିରୋଧରେ ଯିଏ ଅପପ୍ରଚାର କରୁଛି, ତୁମକୁ ଯିଏ ବଦନାମ କରୁଛି, ତୁମେ ତାଙ୍କ ବିରୋଧରେ ଲଢ଼ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅ ଏବଂ ତୁମ ସାଙ୍ଗରେ ମୁଁ ସବୁବେଳେ ଅଛି। ତେବେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଏହି କଥା ଶୁଣିବା ପରେ ସେ ବହୁତ ଖୁସି ହୋଇଥିଲେ। ଖୁସି ଅନୁଭବଙ୍କୁ ଖୁବ୍ ପ୍ରଶଂସା କରିବାରେ ଲାଗିଥିଲେ। ତେବେ ଏହି ଖବରଟି ଜାଣିବା ପରେ ସାରା ସୋସିଆଲ ମିଡ଼ିଆ ସମସ୍ତ ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଛନ୍ତି।